ଦର୍ଶକ ବନ୍ଧୁ, ସରିଯାଇଛି 24 ନିର୍ବାଚନ, କିନ୍ତୁ ନିର୍ବାଚନ ସରିବାକୁ 2 ବର୍ଷ ହେଲା। ଏଇ 2 ବର୍ଷ ଭିତରେ ଖୋଲିଛି ବିଜେପିର ଅସଲ ଚେହେରା ବା ବିଜେପି ସରକାର, ବର୍ତ୍ତମାନ ରାଜ୍ୟରେ ଥିବା ଏବଂ କେନ୍ଦ୍ରରେ ଥିବା ସରକାର କେତେ ମିଛ କହିକିରି ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥାଏ ଏବଂ କେତେ ମିଛ କହିଥାଏ ପୂର୍ବ ସରକାରକୁ ନେଇ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ନିକଟରେ ରଖୁଛି। ପ୍ରଥମେ ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଜଣେ ବିଜେପିର ଷ୍ଟାର ପ୍ରଚାରକ ତଥା ବିଜେପି ନେତା, ଫିଲ୍ମର ଜଣେ ଷ୍ଟାର ହରିହର ମହାପାତ୍ର ଶ୍ରୀମନ୍ଦିର ବା ରତ୍ନଭଣ୍ଡାରର ଚାବି ନେଇକରି କ'ଣ କହୁଛନ୍ତି ଦେଖନ୍ତୁ।
ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର, ପାଣ୍ଡିଆନ ବାବୁ, ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ବହୁ ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ, ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା? ହଁ, ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କଣ କଣ ଖେଳ କରିବେ, ଚକା ଆଖି ସବୁ ଦେଖୁ।
ବାସ୍, ଏହା ଥିଲା ବିଜେପିର ଷ୍ଟାର ପ୍ରଚାରକ ତଥା ବିଜେପି ନେତା ହରିହର ମହାପାତ୍ରଙ୍କର ବିବୃତ୍ତି, ଯାହାକୁ ନେଇକରି ବିଜେପିର ବିଭିନ୍ନ ନେତାମାନେ ଯେତେବେଳେ ଆସିକରି ପୂର୍ବର ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ୍ କରିଥିଲେ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବିକୁ ନେଇଗଲେ ଜଣେ ପାଣ୍ଡିଆନକୁ, ଯାହାକୁ ଟାର୍ଗେଟ୍ କରି କହିଥିଲେ ଜଣେ ଅଣ ଓଡ଼ିଆ ହାତକୁ ଟେକିଦେଲେ, ତାମିଲକି ନେଇ ପଳେଇଗଲେ, ସବୁଯାକ ଜିନିଷକୁ ନେଇ ପଳେଇଗଲେ, ଯେତକ ରତ୍ନ ଥିଲା ପାଣ୍ଡିଆନଙ୍କ ହାତରେ ତାମିଲନାଡ଼ୁ ପଠାଇଦେଲେ, ଯାହାର ଖୁଲାସା କରିଛନ୍ତି ନିଜେ। ବର୍ତ୍ତମାନ ଯେତେବେଳେ ଗଣତି ମଣତି କାର୍ଯ୍ୟକ୍ରମ ସରିଛି, ଠିକ୍ ଏହାର ଭିତରେ ସତ୍ୟ ପଦାକୁ ଆସିଛି, ଯାହାକୁ ନେଇକରି ମୁହଁ ଖୋଲିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ। କହିଛନ୍ତି ସମସ୍ତ ରତ୍ନ ସୁରକ୍ଷିତ ଅଛି। ତେଣୁ
ଯାହା ବି ଗଣତି ପ୍ରକ୍ରିୟା ହେଇଛି, ଉଭୟ ସ୍ୱର୍ଣ୍ଣ, ରୌପ୍ୟ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ସମସ୍ତ ପ୍ରକାର ରତ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି ଏବଂ ମେଳକ ମଧ୍ୟ ହୋଇଛି। 100%, 99% ବି ନୁହଁ, ମୁଁ ବାରମ୍ବାର କହି ଆସୁଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆମ ପ୍ରତି, ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କର ଯେଉଁମାନଙ୍କର ଆବେଗ ରହିଛି, ତାକୁ ମଧ୍ୟ ଆମେ ସମ୍ମାନ ଜଣାଇ ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ, ସାଧୁତାର ସହିତ ଏବଂ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସମର୍ପଣ ମନୋଭାବ ନେଇ କରୁଛୁ। ଆଗାମୀ ଦିନରେ ମହାପ୍ରଭୁଙ୍କ କୃପାରୁ ଅତି ଶୀଘ୍ର ତାହା ସମାପ୍ତ ହେଉ, ଯଦ୍ୱାରା କି ଆମେ ସେହି ତାଲିକା ପ୍ରସ୍ତୁତ କରିକି ପରିଚାଳନା କମିଟିକୁ ଉପସ୍ଥାପନା କରିବୁ ଏବଂ ପରିଚାଳନା କମିଟିରେ ତାହା ଗୃହୀତ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରକ୍ରିୟା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ, ଯାହା ବି ପ୍ରକ୍ରିୟା ଅଛି ସେହି ବାର୍ତ୍ତା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚୁ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ 2026 ମସିହାର ଯେଉଁ ଗଣତି ପ୍ରକ୍ରିୟା ଚାଲିଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଚାଲିଛି। କୌଣସି ପ୍ରକାର ଅମଳେକ ନାହିଁ, ଯେହେତୁ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରୁଛୁ ସମସ୍ତଙ୍କୁ।
ତେଜିଛି ରାଜନୀତି ଆଉ ଭାରତୀୟ ଜନତା ପାର୍ଟିର ଅସଲ ଚେହେରା ବା କେତେ ମିଛ କହିଥାଏ ଲୋକମାନଙ୍କୁ, ତାହା ଆସିଛି ପଦାକୁ। ଏହାର ବିଚାର ଆପଣମାନଙ୍କର। ନମସ୍କାର।